ହାଏ, ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଟେକ୍ ଇନଫୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ଆମର ଦେଶରେ ତଥା ଆମ ପୃଥିବୀରେ ଯେଉଁ ପରିମାଣରେ ଗଛ କଟା ଚାଲିଛି ଏବଂ ଯେଉଁ ପରିମାଣରେ ବିଦ୍ୟୁତର ପରିମାଣ ଧୀରେ ଧୀରେ କମିବାକୁ ଯାଉଛି, ଅର୍ଥାତ୍ ଜଳ ବିଦ୍ୟୁତ ଶକ୍ତି ଏବେ ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। କାରଣ ଗଛ କଟାଯିବା ଫଳରେ ଆମ ଦେଶ ତଥା ଆମ ରାଜ୍ୟ ତଥା ଆମ ପୃଥିବୀର ଯାହା ବି ଇକୋସିଷ୍ଟମ୍ ତାହା ନଷ୍ଟ ହେଉଛି। ଇକୋସିଷ୍ଟମ୍ ନଷ୍ଟ ହେବା ଫଳରେ ଆପଣମାନେ ଜାଣିଥିବେ, ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ କମିଯାଉଛି। ଗଛ, ଆପଣ ଜାଣିଥିବେ, ଯାହା ବି ଆମର ରହିଛି ଉଦ୍ଭିଦ ଜଗତ ଯାହା ବି ରହିଛନ୍ତି, ସେମାନେ କ'ଣ କରନ୍ତି? ଜଳ ଭାଗରୁ ସେମାନେ ଜଳୀୟ ବାଷ୍ପ ଆକାରରେ ଜଳକୁ ଆକାଶକୁ, ବାୟୁମଣ୍ଡଳକୁ ନିଅନ୍ତି ଏବଂ ସେଠି ସେମାନେ ଘନୀଭୂତ କରାଇ ବର୍ଷାରେ ରୂପାନ୍ତରିତ କରନ୍ତି। ଏବଂ ବର୍ଷା ରୂପାନ୍ତରିତ ହେଇସାରିଲା ପରେ ବର୍ଷା ଗୁଡ଼ିକ ଆମର ଯାହା ବି କିଛି ଜଳ ବିଦ୍ୟୁତ କେନ୍ଦ୍ର ହେଇଛି ସେଠି ଷ୍ଟୋର ହୁଏ ଏବଂ ଷ୍ଟୋର ହେଇସାରିଲା ପରେ ସେଠି ଟର୍ବାଇନ୍ ମାଧ୍ୟମରେ ସେଠି ଜଳ ବିଦ୍ୟୁତ ଆମର ନିଷ୍କାସନ କରାଯାଏ। ଜଳ ବିଦ୍ୟୁତ ବ୍ୟବହାର କରିବା ପାଇଁ ବିଭିନ୍ନ ପ୍ରକାର ପଦ୍ଧତି ଅବଲମ୍ବନ କରି ଆମର ଜଳ ବିଦ୍ୟୁତ ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଗଛର ମାତ୍ରା ଧୀରେ ଧୀରେ କମିବାକୁ ଲାଗୁଛି ଏବଂ ସେହି ସମୟରେ ଆପଣମାନଙ୍କ ପାଇଁ ଗୋଟେ ବରଦାନ ସାଜିବ ସୋଲାର ସିଷ୍ଟମ। ଦେଖନ୍ତୁ, ସୌରଶକ୍ତିର ଜମାରୁ ବି ଅନ୍ତ ନାହିଁ। ଯେପର୍ଯ୍ୟନ୍ତ ସୂର୍ଯ୍ୟ ଅଛନ୍ତି ସେ ପର୍ଯ୍ୟନ୍ତ ଆମକୁ ସୌରଶକ୍ତି ମିଳିବ। ଅର୍ଥାତ୍ ଯଦି ଆମେ କିଛି ଘରେ କୌଣସି ପଦ୍ଧତି ଅବଲମ୍ବନ କରି ଯଦି କୌଣସି ପ୍ରକାରରେ ସୌର ପ୍ୟାନେଲ ବା ସୌର ଫଳକକୁ ଆମେ ବ୍ୟବହାର କରିପାରିବା, ଯାହାକୁ ଆମେ ଇଂରାଜୀରେ କହୁ ସୋଲାର ପ୍ୟାନେଲ, ତାକୁ ଯଦି ଆମେ ବ୍ୟବହାର କରିପାରିବା, ତେବେ ଆମକୁ ଆଜୀବନ ସେଠୁ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଅନଲିମିଟେଡ଼ ବିଦ୍ୟୁତ ଶକ୍ତି ଆମକୁ ମିଳିବ। ତେଣୁ ଆପଣମାନେ ଜାଣିଥିବେ, ଆମକୁ ବିଦ୍ୟୁତ ଶକ୍ତି ବ୍ୟବହାର କରିବାକୁ ହେଲେ ସୋଲାର ପ୍ୟାନେଲ, ଆମକୁ ଗୋଟେ ସୋଲାର ପ୍ୟାନେଲ ଘରେ ବ୍ୟବହାର କରିବାକୁ ପଡ଼େ, ତା ସହିତ ଆମକୁ ଗୋଟେ ବ୍ୟାଟେରୀ ବ୍ୟବହାର ପଡ଼େ। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଏମିତି ସୋଲାର ପ୍ୟାନେଲ ଆଣିଛି, ଯାହାକୁ ୟୁଜ୍ କରି ଆପଣମାନେ ସେ ପୁରା ଡାଇରେକ୍ଟଲି ଆପଣମାନେ ନିଜର ଫୋନ୍କୁ ଚାର୍ଜ କରିପାରିବେ, ନିଜର ଯେକୌଣସି 10 ୱାଟ୍ର ବଲ୍କୁ ଆପଣମାନେ ୟୁଜ୍ କରିପାରିବେ, 100 ୱାଟ୍ର ବଲ୍କୁ ଆପଣମାନେ ୟୁଜ୍ କରିପାରିବେ। ତେଣୁ ଆପଣମାନେ ଯଦି ଗୋଟିଏ ସେଇ ଜିନିଷକୁ ଆପଣମାନେ ଘରେ ଲଗାଇବେ, କେବଳ ଗୋଟିଏ ସୋଲାର ପ୍ୟାନେଲ ଯଦି ଆମେ ୟୁଜ୍ କରିବେ, ତେବେ ଆପଣମାନେ ଛୋଟ ଛୋଟ ବଲ୍ ଜାଳିବା ସହିତ ଆପଣମାନେ ମୋବାଇଲକୁ ମଧ୍ୟ ଚାର୍ଜ କରିପାରିବେ। ଯଦି ଆପଣମାନେ ଏକା ସାଙ୍ଗରେ 20ଟା 30ଟା ଏମିତି ୟୁଜ୍ କରୁଛନ୍ତି, ତେବେ ଆପଣମାନେ ନିଜର ଘରକୁ ସଫିସିଏଣ୍ଟ ଇଲେକ୍ଟ୍ରିସିଟି ଆପଣମାନେ ପ୍ରୋଭାଇଡ଼ କରିପାରିବେ। ତେଣୁ ଏ ସୋଲାରଟି ଆସିଛି ଆମର ଲୁମ୍ ସୋଲାର କମ୍ପାନୀରୁ। ଆପଣମାନେ ଜାଣିଥିବେ, ଲୁମ୍ ସୋଲାର ହେଉଛି ଗୋଟେ ବ୍ରାଣ୍ଡେଡ୍ ଇଣ୍ଡିଆନ୍ କମ୍ପାନୀ, ଯାହାକି ସୋଲାର ପ୍ୟାନେଲ ତିଆରି କରିଥାଏ। ତେଣୁ ଏଇ ସୋଲାର ଆଜି ଆମେ ଅନବକ୍ସିଂ କରିବା ଏବଂ ଦେଖିବା ଏହା ଭିତରେ କ'ଣ ଅଛି ଏବଂ କିପରି ଆମେମାନେ ଏଥିରୁ ବିଦ୍ୟୁତ ଶକ୍ତି ପାଇପାରିବା, ମୁଁ ମଧ୍ୟ ଆପଣମାନଙ୍କୁ ଲାଇଭ୍ କରି ଦେଖେଇବି। ତେଣୁ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଆରମ୍ଭ କରିବା। ତେଣୁ ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ଏଠି ଇଲେକ୍ଟ୍ରିସିଟି ଫ୍ଲୋ କରିବା ପାଇଁ ସୋଲାର ପ୍ୟାନେଲରୁ ଡାଇରେକ୍ଟ କିପରି ଆମେ ବ୍ୟବହାର କରିପାରିବା ସେଠି ଦେଖନ୍ତୁ। ଆପଣମାନେ ଦେଖିଥିବେ, ମୁଁ ପୂର୍ବରୁ କହିଥିଲି ନା ଏଠି ଗୋଟେ ସିଷ୍ଟମ୍ ଅଛି ଯେଉଁଠି ଆପଣମାନେ ତାରକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ମୁଁ ଏଇଠି ଗୋଟେ ତାର ବ୍ୟବହାର କରିବା ପାଇଁ ମୁଁ ଏଠି ଗୋଟେ ଏମିତି ସିଷ୍ଟମ୍ କରିଦେଇଛି। ଆଡ଼ଜଷ୍ଟଲି ବର୍ତ୍ତମାନ ମୁଁ ଜଏନ୍ କରିଦେଇଛି। ଦେଖନ୍ତୁ, ଏଇଠି ଆପଣମାନେ ଦୁଇଟା ଥିବ, ଏମିତି ଦୁଇଟା ମାନେ ଲୁହାର ଥିବ, ସେଠି ଆପଣମାନେ ଦୁଇଟା ତାରକୁ ନେଇକି ଉପରେ ଏଠି ଜଏନ୍ କରିଦେବେ, ଏ ତାରକୁ ଏଠି ଜଏନ୍ କରିଦେବେ। ସିମ୍ପଲ୍ ଜଏନ୍ କରିସାରିଲା ପରେ ଏମିତି ଆପଣମାନେ ଯେକୌଣସି ତାର, ଯେକୌଣସି ଛୋଟ ତାର ହେଉ କିମ୍ବା ବଡ଼ ତାର ହେଉ, ଯଦି ଆପଣମାନେ କିଛି ଛୋଟ ଜିନିଷ ବ୍ୟବହାର କରିବେ, ଟର୍ଚ୍ଚ ଜାଳିବେ କିମ୍ବା ଛୋଟ ବଲ୍ ଜାଳିବେ, ତେଣୁ ଆପଣ ଛୋଟ ତାର ୟୁଜ୍ କରିବେ, ଟିକେ କମ୍ ଦାମିକା ତାର। ଯଦି ଆପଣମାନେ କିଛି ବ୍ୟବହାର କରିବାକୁ ଚାହୁଁଛନ୍ତି, ମାନେ କିଛି ବଡ଼ ଜିନିଷ ଆପଣ ବ୍ୟବହାର କରିବେ, ତେଣୁ ଆପଣମାନେ ଏଇ କ୍ୱାଲିଟିର ନିଶ୍ଚୟ ତାର ବ୍ୟବହାର କରିବେ ଆଉ ତେଣୁ ନିଶ୍ଚୟ ଆପଣମାନଙ୍କୁ ବେନିଫିଟ୍ ହେବ। ତେଣୁ ଆପଣମାନେ କ'ଣ କରିବେ ନା, ଏମିତି କଲା ପରେ ଆପଣମାନେ ସିମ୍ପଲ୍ ଏଠି ଆପଣମାନଙ୍କୁ ଏଠି ଗୋଟେ ତାର ଲକ୍ ଅଛି, ସେ ଲକ୍କୁ ଆପଣମାନେ ଦେଇଦେବେ, ତା ସିମ୍ପଲ୍ ଏଠି କ୍ଲୋଜ୍ ହେଇଯିବ। ଦେଖନ୍ତୁ, ଆପଣମାନେ ଏମିତି ତାକୁ ସେଟ୍ କରିଦେବେ। ସେଟ୍ କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ତାରରେ ଏମିତି ଆପଣମାନେ ଜଏନ୍ କରିଥିବେ। ପୂର୍ବରୁ ଆପଣମାନେ ଏମିତି ଗୋଟେ ତାର ରଖିଥିବେ କାଢ଼ିକି, ତାହାକୁ ଜଏନ୍ କରିବେ। ତେଣୁ ମୁଁ ଏଠି ଗୋଟେ ବ୍ୟବହାର କରିବା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଗୋଟେ ଟର୍ଚ୍ଚ ବଲ୍ ଆଣିଛି। ଏଇ ଟର୍ଚ୍ଚ ବଲ୍ ଏମିତି ଆପଣମାନେ ବଡ଼ ବଲ୍କୁ ମଧ୍ୟ ୟୁଜ୍ କରିପାରିବେ। ଯେତେ ଆପଣମାନେ ଖରାକୁ ଯେତେ ଅଧିକା ଖରା ହେବ, ସେତେ ଆପଣମାନଙ୍କ ପାଇଁ ବେନିଫିଟ୍, ସେତେ ଆପଣମାନେ ଅଧିକା ଜିନିଷକୁ ଆପଣ ୟୁଜ୍ କରିପାରିବେ। ଏହା ବଦଳ ଏଇ ଟର୍ଚ୍ଚ ଲାଇଟ୍ ବଦଳରେ ମଧ୍ୟ ଟର୍ଚ୍ଚ ଯାହା ବି ବଲ୍ବ ଅଛି ତା ବଦଳରେ ମଧ୍ୟ ଆପଣମାନେ ୟୁଜ୍ କରିପାରିବେ। ସ୍ମାର୍ଟଫୋନ୍କୁ ଆପଣ ମଧ୍ୟ ଚାର୍ଜ କରିପାରିବେ। ସିମ୍ପଲ୍ ଆପଣମାନେ ସ୍ମାର୍ଟଫୋନ୍ର ଯେଉଁ ତାରଟା ଅଛି, ତା ଯେଉଁ ପ୍ଲଗ୍ଟା ଅଛି, ଯେଉଁଟା ଆଡାପ୍ଟରର ଆପଣମାନେ ଦୁଇ ପଏଣ୍ଟକୁ ଆପଣ ଆଣିବେ, ସେଠି ଆପଣମାନେ ଏଇଟାକୁ ଜଏନ୍ କରିଦେବେ। ଜଏନ୍ କରିସାରିଲା ପରେ ଆପଣମାନେ ଯେମିତି ଚାର୍ଜ ବସିବା କଥା ମୋ ସ୍ମାର୍ଟଫୋନ୍କୁ, ସେମିତି ଆପଣ ଚାର୍ଜ ବସିବେ। ତେଣୁ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନଙ୍କର ଏଠି ଚାର୍ଜ ହୋଇପାରୁଛି। ଏଇଟା ଦେଖନ୍ତୁ, ଜଳୁଛି। ଦେଖନ୍ତୁ, ଏଠି ସୋଲାର ଲାଇଟ୍ ପଡ଼ୁଛି, ମୋର ସୂର୍ଯ୍ୟରଶ୍ମି ପଡ଼ୁଛି। ତେଣୁ ମୁଁ ଏଠି ଲଗାଉଛି ଏଇଟାକୁ। ଦେଖନ୍ତୁ, ମୁଁ ସିମ୍ପଲ୍ ଭାବରେ ଏଇଟାକୁ ଜଏନ୍ କରିଦେଲି। ଏମିତି ଜଏନ୍ କରିସାରିଲା ପରେ ଦେଖନ୍ତୁ, ଏଇ ଲାଇଟ୍ ଦେଖନ୍ତୁ ଏମିତି ଜଳିବ। ଦେଖନ୍ତୁ, ଆପଣଙ୍କର ଏଇ ଲାଇଟ୍ଟା ଜଳୁଛି, ଆପଣ ଅବଶ୍ୟ ଦେଖିପାରୁଥିବେ।
ଦେଖନ୍ତୁ, ଏଇ ଲାଇଟ୍ ଏମିତି ଜଳୁଛି। ଆପଣମାନେ ଯେତେବେଳେ ଆପଣମାନେ ଘରେ ପୁରା ଭଲସେ ଯେବେ ଆପଣମାନେ କନେକ୍ଟ କରିବେ ପୁରା ପରମାନେଣ୍ଟ ପାଇଁ, ସେତେବେଳେ ଆପଣମାନେ ସବୁ ପ୍ରକାର ଆପଣମାନେ ଜଏଣ୍ଟ କରିଦେବେ, ବହୁତ ଭଲ ଭାବରେ ଠିକ୍ସେ ଜଏଣ୍ଟ କରିବେ, ଯାହାଫଳରେ ସେ ଭଲ ଭାବରେ ଜଳିପାରିବ। ଦେଖନ୍ତୁ, ଆଉ ଥରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଏମିତି ସେ ଜଳିବ ଭଲସେ। ଆପଣମାନେ ପଜିଟିଭ୍ ନେଗେଟିଭ୍ ଠିକ୍ସେ ଜଏଣ୍ଟ କରିବେ। ଆପଣମାନେ ଭଲସେ ଦେଖିପାରୁଥିବେ, ଲାଇଟ୍ ଦେଖନ୍ତୁ ଜଳୁଛି ବହୁତ ଭଲ ଭାବରେ। ଏମିତି ଆପଣମାନଙ୍କ ଲାଇଟ୍ ଜଳିବ। ତେଣୁ ଏଇ ଜାଗାରେ ଆପଣମାନେ ମଧ୍ୟ ସ୍ମାର୍ଟଫୋନ୍କୁ ଚାର୍ଜ ବସାଇ ପାରିବେ, ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ୟୁଜ୍ କରିପାରିବେ। ତେଣୁ ଆଜିର ଥିଲା ଏମିତି ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ। ଆଉ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଛି ଏଇ ସୋଲାର ପ୍ୟାନେଲ୍କୁ କିଣିବାର। ନିଶ୍ଚୟ ଆପଣମାନେ ଯାଆନ୍ତୁ ଏ ସୋଲାର ପ୍ୟାନେଲ୍କୁ, ଲୁମ୍ ସୋଲାର ଯେଉଁ କମ୍ପାନୀ ଅଛି ତାଠୁ ଆପଣମାନେ ତା ଅଫିସିଆଲ୍ ୱେବସାଇଟ୍ରୁ ଆପଣମାନେ ପରଚେସ୍ କରନ୍ତୁ, ଆପଣମାନଙ୍କୁ ବହୁତ ବେନିଫିଟ୍ ମିଳିବ। ତେଣୁ ଆଜିର ଭିଡ଼ିଓକୁ ଆମେ ନେକ୍ସଟ ଶେଷ କରିବା। ଦେଖା ହେବ ଆପଣଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ରହିଲି। ଜୟ ଜଗନ୍ନାଥ।